ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରେନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି ଧର୍ମଗଡ଼ କଂଗ୍ରେସ ପ୍ରାର୍ଥୀନୀ ରଶ୍ମିରେଖା ରାଉତ ଏବଂ ଲୋକସଭା ପ୍ରାର୍ଥୀନୀ ଦ୍ରୌପଦୀ ମାଝୀ। ପ୍ରଥମେ ମା ଭଣ୍ଡାରଘରେନଙ୍କ ମନ୍ଦିରରେ ପହଞ୍ଚି ସେଠାରେ ଆଶୀର୍ବାଦ ନେବା ପରେ ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ସହିତ ମା ଭଣ୍ଡାରଘରେନ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ଧର୍ମଗଡ଼ ଚାରିଛକ ନିକଟରେ ଥିବା ଏକ ଘରୋଇ ହୋଟେଲରେ କର୍ମୀ ସମ୍ମିଳନୀ କରିଥିଲେ। 40 ଡିଗ୍ରୀ ଟାଣ ଖରା ସତ୍ତ୍ୱେ ଶତାଧିକ କର୍ମୀମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆୟୋଜିତ କର୍ମୀ ସମ୍ମିଳନୀରେ ବିଜେଡି ଏବଂ ବିଜେପି ସରକାରଙ୍କ ବିରୁଦ୍ଧରେ ବିଧାୟକ ଓ ଲୋକସଭା ପ୍ରାର୍ଥୀନୀ ଗର୍ଜିଥିଲେ। ଚାଷୀ ସମସ୍ୟା, ଦାଦନ ସମସ୍ୟା, ବେରୋଜଗାରୀ ଭଳି ପ୍ରମୁଖ ମୁଦ୍ଦା ନେଇ ଲୋକଙ୍କୁ କହିବ ଏବଂ କଂଗ୍ରେସ ନଅଟି ଗ୍ୟାରେଣ୍ଟି ସହିତ ଜନସାଧାରଣ ପାଖକୁ ଯିବ ଏବଂ ନିଶ୍ଚିନ୍ତ ଭାବରେ କଳାହାଣ୍ଡି ଜିଲ୍ଲାରେ ପାଞ୍ଚ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ଜିତିବ ବୋଲି ଦଳୀୟ ନେତୃବୃନ୍ଦ ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।